ହଁ, ମୁଁ ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛି ମୋ ଝିଅ ଘରେ। ଆଜି ମୋ ନାତୁଣୀର ଜନ୍ମଦିନ। ତେଣୁ ନାତୁଣୀ ମୋତେ ବାରମ୍ବାର ଫୋନ୍ କଲା ଯେ ବାପା, ତମେ ଆସିକିରି ପହଞ୍ଚିବ, ପହଞ୍ଚିଲେ ଆମର ମଟନ୍ ତରକାରୀ ହେଉଛି, ତମେ ମଟନ୍ ତରକାରୀ କରିବ, ଆମେ ସମସ୍ତେ ବସିକିରି ଖାଇବା। ତେଣୁ ମୁଁ ଆସିକିରି ମଟନ୍ ତରକାରୀ କରିବାକୁ ବସିଯାଇଛି। ମୁଁ ତ ଭୋଜନୀ, ଯେଉଁଠି ପାରିଲି ସେଠି ଖାଇଲି, ମୋର କିଛି ଅସୁବିଧା ନାହିଁ। 25 ବର୍ଷ ହେଲାଣି ଝିଅ ବିବାହ କଲାଣି, ମୁଁ ତାଙ୍କ ଦ୍ୱାରା ଖାଇନଥିଲି। ଆଜି ଖାଇବା ପାଇଁକି ମୋର ଭାରି ଇଚ୍ଛା ହେଉଛି। ତେଣୁ ମୁଁ ମଟନ୍ ତରକାରୀ ନିଜେ କରୁଛି, ନିଜେ ଆଜି ବସିକିରି ଖାଇବି। ପକା ପକା, ମଟନ୍ ପକା।
ମଟନ କଣ ତେଲ ହଳଦୀ ଗୋଳିଆ ହେଇଗଲା ନା?
ତେଲ, ହଳଦୀ, ଲୁଣ ସବୁ ଏକାଠି ଗୋଳିଆ ହେଇଗଲା। ମସଲା କଷା ସରିଗଲା, ମଟନ୍ ପଡ଼ିବ।
ଏବେ ମଟନ ପଡ଼ିଲା।
ଖାଇଲେ ମଟନ ଖାଇବାକୁ।
ଆସିଗଲେ, ମଟନ୍ ନ ସିଝୁଣୁ ଆସିଗଲେ ଖାଇବା ପାଇଁ। ମଟନ୍ ମୁଁ ଯୋଗାଡ଼ କରୁଛି, ଆସିକିରି ପହଞ୍ଚିଗଲେ ଶନି ଆଉ ରାହୁ, ଦି ଜଣ ଯାକ ପହଞ୍ଚିଗଲେ ଖାଇବା ପାଇଁ। ମୁଁ ଖାଇବି, ତମେ ମୋ ପାଟିକି ଚାହିଁବ, ପଛପଟେ ଛିଡ଼ା ହବନି, ମୋ ମୁହଁଟା ଟିକେ ଦେଖାଯାଉ। ତମେ ଦି ଜଣ ଯାକ ମୁହଁ ଦେଖା, ଶାଢ଼ୀକି ଦେଖାଅ ମୁହଁ।
ସିଏ ପଛପଟେ ଲୁଚିଗଲେ।
ନା ନା ନା, ମୁଁ ଖାଇବି, ତମେ ମୋ ପାଟିକି ଚାହିଁବ। ଯାହା କଣ୍ଟା ଫଣ୍ଟା ପଡ଼ିବ, ମୁଁ ତମକୁ ଦେଇ ଦେଇକିରି ଯିବି।
ଏମିତି କେମିତି ହବ?
ହବନି କେମିତି? ସବୁ ହବ।
ହବନି।
ସେ ଲୁଚି ଯାଉଛି ପଛପଟେ।
ଘୋଡ଼େଇ।
ବାପା ଶୁଭୁଛି?
ମୁଁ ବାସନା।
ହଁ, କହୁନୁ, କହ, ଯାହା କହିବାର କହ।
ମୋ ବାପା ଆଜି ଆସିଛନ୍ତି, ମୋ ଝିଅର ଜନ୍ମଦିନ ଆଜି। ମୋ ବାପା ମୋ ଘରେ 23-24 ବର୍ଷ ହେଲାଣି ଖାଇନଥିଲେ ମୋ ଘରେ, ଝିଅ ବାହାଘର କଲା ଦିନଠୁ। ଆଜି ମୋ ବାପା ଆଜି ମୋ ଘରେ ଖାଇବେ ମଟନ। ନିଜେ ମଟନ କରୁଛନ୍ତି, ନିଜେ ଖାଇବେ।
ଇଏ ଖାଲି
ମୂର୍ଖ ତାହେଲେ କେଜାଣି। ଆଉ ମୋ ଭାଉଜ ଆଇଛି ବି, ମଝିଆଣୀ ଭାଉଜ, ମୋ ସାନ ଭାଉଜ ଆଇଛି ଆଜି। ସିଏ ବି ଚଲେଇଛି ତା କାମ, ଆଳୁ କଟାକଟି, ଛତୁ କରି, ସବୁ କରି, ସବୁ କରିଛନ୍ତି। ଆଉ ସାନ ଭାଇ ଆସିଛି, ଦେଖାଅ ସାନ।
ହାଇ ଗାଇସ୍।
ଏଇ ଗାଇସ୍, କଣ ପଳେଇଲେଣି ସିଆଡ଼େ?
ସେ ଲୁଚି ଯାଉଛନ୍ତି। ଏଇଠି ମୋ ମା ମୋ ପାଇଁ ମୋ ଫେଭରାଇଟ୍ ଛତୁ ତରକାରୀ କରିଛନ୍ତି। ତାପରେ ମୋ ବାପା ଆଇଛନ୍ତି, ମଟନ କରୁଛନ୍ତି, ଯୋଉଟା କି ମୁଁ ଖାଇନି।
ତୁ କାଇଁ ଖାଇବୁନୁ?
ନା, ମୁଁ ଖାଇନି ଆଉ ମତେ ଭଲ ଲାଗେନି। ମୁଁ ମାଛ ମାଂସ କିଛି ଖାଇନି।
ଆଉ?
ଖାଲି ଛତୁ ଖାଇ, ପନିର ଖାଇ, ଆଉ ସବୁ ଖାଇ। ଏତିକି କହିକି ମୁଁ ମୋର କଥା ଶେଷ କରୁଛି।
ମାମୁଁ ମାନେ ଆଇଛନ୍ତି, ମୋର ଆଜି ଜନ୍ମଦିନ।
ୟାରି ଆଇ ଜନ୍ମଦିନ।
ହଁ।
ଆଜି ମୋ ମାମୁଁ ମାନେ ଆସିଛନ୍ତି। ଆଜି ମୋ ବାପା ଆସିଛନ୍ତି, ମୋର ଆଜି ଜନ୍ମଦିନ।
ସମସ୍ତେ ଆସିଛନ୍ତି, ଆମ ଘରେ ଖାଇବେ ପିଇବେ।
ଆଜି ମୋର ଜନ୍ମଦିନ ଯେହେତୁ ମୋ ବାପା ଆଜି ମଟନ କରୁଛନ୍ତି।
ମୋ ଅଜାକୁ ମୋ ବାପା ବୋଲି
ବାପା ବୋଲି ଡାକେ। ଆଉ ସମସ୍ତେ ଖାଇବା ପିଇବା କରିବେ ସମସ୍ତେ।
ଫୁଲ ମସ୍ତି ହବ।
ଫୁଲ ମସ୍ତି ହବ।
କେକ୍ ଫେକ୍ କଟା ହବ।
କେକ୍ ଫେକ୍ କଟା ହବ।
ଆମ ସ୍ୱାମୀ।
ଇଏ କହୁଛି ତେଲ।
ହଉ।
ଆଉ ସେଠି ମୋ ମା ବସିଛନ୍ତି।
ଆମ ଭାଇ
ଆଉ ସେଠି ମୋ ମା ଆଉ ଏଠି ମୋ ମା ବସିଛନ୍ତି।
ଦେଖା ଯା ଯା, ମା ପାଖକୁ ଯା। ଯା ପାଖକୁ ଯା, ପାଖକୁ ଯା।
ଇଏ ଭିଡିଓ ହଉଛି ନା ୟୁଟ୍ୟୁବରେ?
ଏଠି ମୋ ମା ବସିଛନ୍ତି, ଆଉ ସେଠି ମୋ ଦି ଭଉଣୀ ଆଉ
ମୋ ମାମା ପିଇସି ଘରେ ଜାଳ ନୁହଁ, ସେଇଟା ଇଏ ଜାଳ, ଇଏ ଜାଳ।
ଆକାଶଟା ସେଟା ଶୁଖିନି।
ଆଉ ରୁଦ୍ର ଆମର ଆସିବ। ଆଉ ରାତିକି ମୋ ବଡ଼ ମାମୁଁ, ମୋ ରୁଦ୍ର, ପିହୁ, ମୋ ଭାଇ ଭଉଣୀ ଆଉ ଆସିବେ। ଆଉ ସେମାନେ ଆସିଲା ପରେ ଆପଣମାନଙ୍କୁ ଦେଖେଇବୁ।
ଭାଇ ଭଉଣୀ ମାନେ, ଇଏ ହଉଛି ମୋ ଦିଦି, ଆଜି ୟାର ଜନ୍ମଦିନ। ଇଏ ମୋ ମାଇଁ ଆଉ ଇଏ ମୋ ପ୍ରିୟ ମାଇଁ। ଆଉ ଦେଖନ୍ତୁ, ମାଇଁ ହସୁଛନ୍ତି। ଇଏ ଆଇଲା ମୋ ମମି, ଦେଖନ୍ତୁ। ଆଉ ଇଏ ମୋ ଅଜା, ମାନେ ମୁଁ ଯାହାକୁ ଡାକିବି ବାପା। ଆଉ ସେପଟେ ମୋ ମା। ଆଉ ଇଏ
ମୁଁ ଖାଇବି ମାଉଁସ, ତମେ ଖାଇବ କଣ୍ଟା।
ଆଉ ଇଏ ହଉଛି ମୋ ସାନ ଭଉଣୀ, ଗେଲି ଭଉଣୀ, ସାନ ଭଉଣୀ।
ତାକୁ ନାଚ ସବୁ ଯାକ।
ନା ନା।
ଅନୁନୁ ଟିକେ, ଟିକେ ଅନୁନୁ। Hi guys, hi guys.
Hi guys କହିଲା, ହାଇ ଗାଇସ୍। ପଲକ ବସିଗଲେ ଖାଇବାକୁ, ଟୋପ ଟୋପ କରି ଚାଖୁଛନ୍ତି। ଟେଷ୍ଟ ହେଇଛି କଣ? ଖାଲି କାକୁଡ଼ି ସାଲୁଟ ଖାଇବାକୁ ଟେଷ୍ଟ ହେଇଛି କାକୁଡ଼ି ସାଲୁଟ ଗୁଡ଼ାକ।
ପିତା ଲାଗୁଛି।
କାକୁଡ଼ି।
ପିତା ହେଇଗଲା, ଚିନି ପକେଇନି।
ଟିକେ ଖାଇନି ସାମିର, ଖାଇନି ତମେ।
ବସ ବାଣଜି।
ଏଠି କର ତାଙ୍କର।
ବେଟ ବେଟ, ତାର ଖାଲି ପାମ୍ପଡ଼ ଡାଲି।
ନା ନା, ମୁଁ ଦଉଛି ତାକୁ। ଏଇ ତରକାରୀ ବୋଉର ଅଛି ବା।
ତାର ଖାଲି ପାମ୍ପଡ଼ ଡାଲି।
ତବେ ଦେ। ପାଣି ବୋଉକୁ ଦେଇନି ତମକୁ।
କଞ୍ଚା ଟମାଟୋ ଭଲ ଲାଗୁନି, ଖାଲି ସିଝା ଟମାଟୋ ଭଲ ଲାଗୁଛି। ଆଉ ତାହେଲେ ଭଲ।
ନିଅ।
ଟମାଟୋଟା ବାଛି ଦବୁ।
ତମେ ଯାଅ, ମୁଁ ଇଏ କରିବି।
ଫୁଟଣ ଖାଉନୁ?
ନା, ମୁଁ ଖାଲି ସୋରିଷ ଛଡା ଆଉ କିଛି ଖାଇନି।
ଫୁଟଣ ଗ୍ୟାସ୍ ହେଇ?
ହଁ।
କାହିଁକି ବା?
ଫୁଟଣ ଜିରା ମୋର ଶତ୍ରୁ। ପିତା ଲାଗେ।
ତତେ ପିତା ଲାଗେ? ତୁ ଖାଉନୁ? ଚିନି ପକେଇନା ଡାଲିରେ?
ନା।
ଆଉ
ଚିନି କଣ ପକେଇଲା?
ଚିନି ପକେଇ ଦେଲେ ଖାଇବୁ।
2:30ରେ ହବ।
ମୋ ଦିଦିର ସ୍ୱାମୀ ଡାକୁଛନ୍ତି ତାଙ୍କୁ, ସିଏ ଯାଇ ଦୌଡ଼ିକି ସେ ଦୌରା ପାଖରେ, ଦୁଆର ପାଖରେ, ଦୁଆର ପାଖରେ। ଏଇ ଦେଖ ଦେଖ, ଆମ ଜ୍ୱାଇଁ ଆଇଲେ। ଏଇ ଦେଖ ଦେଖ, ଆମ ଭାଇନା ଆଇଲେ। ଦେଖ ଦେଖ, ଆମ ଭାଇନା ଆଇଲେ। ଆମେ ଆମ ଭାଇନାକୁ ଏଇଠି ମୁଣ୍ଡିଆ ମାରିଛୁ। ଆଉ ଭାଇନାଙ୍କ ସ୍ତ୍ରୀ ଆଗେ ଆଗେ ଯାଇଥିଲେ ଯାହା ବେଗ ପତ୍ର ଧରିକି ଆସିବାକୁ।
ଦେଖନ୍ତୁ ଭାଇ, ପୋଡ ଧରିକି ଆସିଛନ୍ତି ଆମ ପାୟଲ ଦିଦି ଆଉ ସେ
ଆଉ ତାଙ୍କ ଶ୍ୱଶୁର ପଠେଇଛନ୍ତି।
ହଁ, ଜବର।
ପଠେଇଛନ୍ତି।
ଏଇଟା ତାଙ୍କ ଶାଶୁର ପଠେଇଛନ୍ତି ପୋଡ।
ଆଜି ବ୍ଲଗ କରିକି ଆଜି ଚ୍ୟାନେଲ।
ଦେଖନ୍ତୁ, ଆମେ ସାଇନାର ମୋର ଭେଜ ଖାଉଛୁ। କହିଦେ ଟିକେ, ଭଲ ଲାଗୁଛି?
ମୁଁ କିଛି କହିନି ତ।
ବାପା ବାପା ପାଟି।
ମାଇ ଟିକେ ପାମ୍ପଡ଼।
ତମେ ଭାତ ତୋର ସରିବାକୁ ନାହିଁ।
ଏନ୍ତା ଅଳିଆ ହେଇଗଲା।
ଦେଇ ଦେ, କଣ ଦେଇ ଦବୁ।
ମତେ ଗୋଟେ ଦବ ପ୍ୟାଣ୍ଟ କିଣି।
ଗୋଟେ ଲୁଙ୍ଗିଟେ ଆସିବ।
ମୁଁ ଲୁଙ୍ଗି ପିନ୍ଧେଇବି।
ଲୁଙ୍ଗି ଦିଆ ହବ, ଧଳା ଲୁଙ୍ଗିଟେ ପିନ୍ଧିକି ବୁଲିବୁ।
ଆଉ ଖାଉନୁ।
ସାଇନାକୁ କଣ ଦିଆହବ?
ଜାଣିକି ଦେଖା କ'ଣ ଖାଇବା ହେଇଛି ଆଜି। ହଁ, ନାତୁଣୀର ଜନ୍ମଦିନରେ ମଟନ ହେଇଛି, କୋବି ଛିଞ୍ଚଡ଼ା ହେଇଛି, ଛତୁ ତରକାରୀ ହେଇଛି, ପାମ୍ପଡ଼ ଭଜା ହେଇଛି, ତାପରେ କାକୁଡ଼ି ସାଲୁଡ, ଡାଲି। ଆଉ ୟାକୁ ଖାଇବା ଆଜି, ଆଉ ମନ ଖୁସି କରି ଖାଇବା ଆଉ ଯିବା। ଆଉ ଦୀର୍ଘ 24 ବର୍ଷ ପରେ ମୁଁ ଆଜି ମୋ ଝିଅ ଘରେ ଖାଉଛି। ହଁ, ଖା ଖା ଖା। ତମକୁ ସବୁ ମୁଁ କଣ୍ଟା ଦେବି। ମୁଁ ମାଛ ମାଂସ ଖାଇବି, ତମକୁ ସବୁ କଣ୍ଟା ଦେବି।
ମାମୁଁ ତଳ ମୁହାଁ।
ଏପଟେ ଆମ ଜ୍ୱାଇଁ, ଏପଟେ ମୋ ପୁଅ, ଆମେ ସମସ୍ତେ ଏକାଠି ବସିକିରି ଖାଉଛୁ।
ଯାଇ ମାନେ ନାତୁଣୀ ନା ଜ୍ୱାଇଁ?
ହଁ।